ଆକ୍ସନ ମୁଡ୍ରେ ଢେଙ୍କାନାଳ ପୋଲିସ। ଆଜିଠାରୁ ସହରରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ଛକଗୁଡ଼ିକରେ ବ୍ୟାରିକେଡ୍ ଲଗାଇ ଯାଞ୍ଚ କରାଯାଉଛି। ଅମାନିଆ ଗାଡ଼ି ଚାଳକଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି। କେବଳ ଜରୁରୀକାଳୀନ ସେବା ପାସ୍ ଥିବା ଗାଡ଼ିଗୁଡ଼ିକୁ ସହର ମଧ୍ୟକୁ ଛଡ଼ାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ।
ଲକଡାଉନ ପରେ ଢେଙ୍କାନାଳରେ ଆଜି ଗାଡ଼ି ଯାଞ୍ଚ କରାଯାଉଛି, ଯାହାକି ଲକଡାଉନକୁ କଡ଼ାକଡ଼ି କରାଯାଉଛି। ଏବଂ କିଭଳି ଭାବରେ ଦେଖୁଛନ୍ତି, ଏଠି ଲୋକମାନଙ୍କୁ ବର୍ତ୍ତମାନ ଗାଡ଼ି ନ ଆସିବା ପାଇଁ ବାରଣ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆଜିଠାରୁ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଯନ୍ତ୍ରବାହୀ ଯନ୍ତ୍ର ସାହାଯ୍ୟରେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ କିଛି ଲୋକ ମଧ୍ୟ ମାର୍କେଟକୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ତାଙ୍କୁ କଡ଼ାକଡ଼ି ଯାଞ୍ଚ କରୁଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ କରୁଛି। ତେବେ ଆମ ପାଖରେ ଅଛନ୍ତି ଟାଉନ ଥାନା ଅଧିକାରୀ, ସିଧାସଳଖ ଆଲୋଚନା କରିବା।
ଆଜି ଆମର ଏଠି ବାଇକ୍ ଉପରେ ଏବଂ ଚାରିଚକିଆ ଯାନ ଉପରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବଜାର ଭିତରକୁ ବା ସହର ଭିତରକୁ କୌଣସି ପ୍ରକାର ଟୁ ହ୍ୱିଲର ବା ଫୋର୍ ହ୍ୱିଲରକୁ ଆଲାଉ କରାଯାଉ ନାହିଁ। ଏସେନ୍ସିଆଲରେ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ନର୍ସିଂ ହୋମ୍ର ୱାର୍କର ମାନେ ଅଛନ୍ତି, ସେଇମାନଙ୍କୁ କେବଳ ଆଲାଉ କରାଯାଉଛି। ଏବଂ ଦେଖାଯାଉଛି ମଧ୍ୟ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଆଜି ୱାର୍ଣ୍ଣିଂ ଦିଆଯାଉଛି ଏବଂ ଯଦି ମାସ୍କ ଫର୍ଦର ନ ପିନ୍ଧିବେ ତେବେ 500 ଟଙ୍କା ଲେଖା ତାକୁ ଜରିମାନା କରାଯିବ ବୋଲି ସଚେତନ କରିଦିଆଯାଇଛି।
ସମସ୍ତଙ୍କୁ କୁହାଯାଉଛି ମାସ୍କ ପିନ୍ଧିବା ପାଇଁ। ଆଉ ବାଇକ୍ ତ ବନ୍ଦ ହେଇଛି, ତେଣୁ ବାଇକ୍ ବି ଆଜି ରେଜିଷ୍ଟ୍ରେସନ୍ କରାଯାଉଛି। ଆଜି ୱାର୍ଣ୍ଣିଂ ଦିଆଯାଉଛି, କାଲିଠୁ କେହି ବାଇକ୍ ପ୍ରାୟ ଆଣିବେନି।
ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।